ଷ୍ଟ୍ରବେରୀର ଆକ୍ଚୁଆଲି ଫୁଲଟା ଏନ୍ତା ତାର ଫୁଲଟା ହେସି। ଆମର ଯେନ୍ ବିଶଲ୍ୟକରଣୀ ପତର କେନ୍ତା ରହେସି, ସେ ଟାଇପ୍ର ଗୋଟେ ମାନେ ତାର ଏଇଟା ପାଚବା। ଏଇଟା ଦେଖୁନ୍, ଏଡ଼େ ବଡ଼ଟା ବି ଷ୍ଟ୍ରବେରୀ ପୁରା ହଉଛି। ଦେଖୁନ୍, ଏଇଟା ଅଲରେଡ଼ି ଆଉ ଖାଇଲେ ବି ଏଇଟା ଚଲବା। ଏନ୍ତା ପୁରା ସବୁଆଡ଼େ ପୁରା ଫଲିଛି ଷ୍ଟ୍ରବେରୀ। ଏଟା ହଉଛି ଷ୍ଟ୍ରବେରୀ ପ୍ୟାକେଟ୍ସ। ଆମେ ତୁଲିକିରି ବହୁତ ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବହୁତ ଜବରଦସ୍ତ ପୁରା। ନମସ୍କାର, ଜୁହାର, ମୁଇଁ ସୁମିତ ଆପଣମାନଙ୍କୁ ଫେର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ତ ଆମେ ଆସିଛୁ ଏଇଟା ଖୁଲା ଗାଁ ନିକେ, ଯେନ୍ଟାକି ଆମର ଆମ୍ବାଭୋନା ବ୍ଲକରେ ଅଛି। ତ ଏଇଟା କିଛି ଗାଁର ପୁରା ଏରିଆଟା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଆମ୍ବାଭୋନା ବ୍ଲକରେ ଇ ଖୁଲା ଗାଁରେ ଷ୍ଟ୍ରବେରୀର ଫାର୍ମିଂ କରାଯାଇଛି, ଯେନ୍ଟାକି ଚାଷ କରାଯାଇଛି। ତ ସେ ଏରିଆରେ ଆମେ ଅଛୁ। ତ ଯାଇକିରି ଆମେ ସିଧା ଷ୍ଟ୍ରବେରୀ ଫାର୍ମଟା ଇଆଡ଼େ ଅଛେ। ତ ଚାଲୁନ୍ ସିଧା ଷ୍ଟ୍ରବେରୀ ଫାର୍ମଟା ଦେଖମା, ଆଉ କେନ୍ତା କାଣା ଷ୍ଟ୍ରବେରୀ ଚାଷ ହେଇଛି ସେଟା ବି ସବୁ ଦେଖମା, ଆଉ ଖାଇକିରି ତାର ଟେଷ୍ଟ ବି ଟିକେ କର୍ମା। ତ ଆସୁନ୍ ଦେଖମା ଏ ଭିଡ଼ିଓରେ ଷ୍ଟ୍ରବେରୀ ଫାର୍ମିଂ। ଜୁହାର। ଆସିଲା ପରେ ଏନ୍ତା ଗୋଟେ ବଣ୍ଡ ଅଛି ଗୋଟେ, ସେଟା ଇଆଡ଼େ ଧାନ ମାନେ ଚାଷ କରାଯାଇଛି। ତ ସିପୁନ ଆଉ ମୋର୍ ରିଙ୍କୁ ପୁତୁରା ଦୁଇ ଲୋକ ଆଗକେ ଆଗକେ ଯାଉଛନ୍। ତ ଏନ ବହୁତ କିଛି ଆଉ ବି ଜିନିଷ ମାନେ ଚାଷ କରି ନେଇଛନ୍। ତ ଆସୁନ୍ ସିଧା ଷ୍ଟ୍ରବେରୀ ଫାର୍ମିଂ ଭିତରକେ ଢୁକମା। ତ ଏଇଟା ପାଇପ୍ ଫାଇପ୍ର ସବୁ ସୁବିଧା କରାହେଇଛି, ଯେମିତିକି ପାଏନ୍ ଫାଇନ୍ର ସବୁ ଜିନିଷ କରସନ୍। ଷ୍ଟ୍ରବେରୀ ଚାଷ କରବାର ଆଗରୁ ଏଇଟା ଦେଖୁନ୍, ମାଜାର ମାନେ ଫାର୍ମିଂ କରାହେଇଛି। କେତେଟା ମାଜା ଗଛ ମାନେ ଏଇନା ଚାଷ କରିଛନ୍। ଏଇଟା ପୁରା ତାର ସବୁ ଏରିଆଟା ପୁରା। ଆଉ ମାଜା ତ ନୁହେଁ ଫଲା, ମାଜାର ତଲେ ତଲେ ଷ୍ଟ୍ରବେରୀ ଫାର୍ମିଂ କରାହେଇଛି। ତ ଚାଲୁନ୍ ସିଧା, ଏଇଟା ହଉଛି ସବୁ ଷ୍ଟ୍ରବେରୀ। ତ ଚାଲୁନ୍ ସିଧା ଷ୍ଟ୍ରବେରୀ ପୁରା ଦେଖମା। ତ ଏଇଟା ହଉଛି ଷ୍ଟ୍ରବେରୀ ପୁରା ଫାର୍ମିଂ ଏରିଆଟା। ତ ଇନୁ ଆପଣମାନଙ୍କୁ ମୁଁ ଇହାଦେ ଷ୍ଟ୍ରବେରୀ ଦେଖାମି। ତ ଇନୁ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଷ୍ଟ୍ରବେରୀ ଚାଷ କରିଛନ୍। ଏଇଟା ହଉଛି ଷ୍ଟ୍ରବେରୀର ଗୋଟେ ଗୋଟେ ଭେରାଇଟି। ଏଇଟା ଷ୍ଟ୍ରବେରୀ ଦେଖୁନ୍, ଷ୍ଟ୍ରବେରୀ ମାନେ ଫଲିଛେ ଏଇଟା। ଏଇଟା ହଉଛି ଷ୍ଟ୍ରବେରୀ, ଏଇଟା ଫଲିଛେ ଏଇ ଟାଇପ୍ରେ। ତ ଟିକେ ଇହାଦେ ଏଟାର ଆମେ ଟେଷ୍ଟଟା ଟିକେ କରିନେମା। ଏଇଟା ଇ ଷ୍ଟାଇଲରେ ଷ୍ଟ୍ରବେରୀ ଅଛେ, ବହୁତ ପୁରା ଚାଷ କରିଛନ୍। ଏଇଟା ପୁରା ସବୁ ଏରିଆଟା କେତେ ବଢ଼ିଆ ମାନେ ଷ୍ଟ୍ରବେରୀ ଫାର୍ମିଂ କରିଛନ୍ ଜାଗାରେ ଫାର୍ଷ୍ଟ ଟାଇମ୍, ଯେନ୍ଟାକି ବହୁତ ମାନେ ହେଇଛେ। ଆଉ ରିଙ୍କୁ, ଷ୍ଟ୍ରବେରୀ ଖାଇକି ଖାଇଲା ବେଲେ କେନ୍ତା ଲାଗୁଛେ?
ପୁରା ବହୁତ ଟେଷ୍ଟି।
ହଁ, ଏଇଟା ଦେଖୁନ୍, ଷ୍ଟ୍ରବେରୀ ଆମେ ଏତେ କଲେକ୍ସନ୍ କରିଛୁଁ ଏଇଟା। ଆଉ ଇନିର୍ ମାଲିକଟା ନାଇଁନ, ତାଙ୍କୁ ଟିକେ ଆମେ ପଚରେଇଥିତୁ, ମାନେ କେନ୍ତା କେନ୍ତା କାଣା ସବୁ ଜିନିଷ୍ ସିଷ୍ଟମେଟିକରେ ଚାଷ କରାହେଇଛେ। ତ ଏଇଟା ପୁରା ହଉଛି ତାର ସବୁ ଏରିଆ। ସୋଲାରର ସିଷ୍ଟମ୍ କରିଛନ୍। ଏଇଟା ପାନିର ୱାଟର ସପ୍ଲାଏ ହେଇଛେ ସବୁ। ଏଇଟା ଅଟୋମେଟିକଲି ପାଏନ୍ ମାନେ ହେସି ସେ ଜାଗାରେ ସବୁ। ଦେଖୁନ୍, ଗୋଟେ ବାଉଣ୍ଡ୍ରି ଭିତରେ ହିଁ ଷ୍ଟ୍ରବେରୀ ସାଙ୍ଗେ ମାଜା ଗଛର ପୁରା ଫାର୍ମିଂ କରାହେଇଛି। ତ ବ୍ୟାକ୍ ସାଇଡ଼୍ରେ ତାର ମାନେ ପୁରା ଜଙ୍ଗଲ ହେ। ଆଉ ଏଇଟା ହଉଛି ପୁରା ଷ୍ଟ୍ରବେରୀର ସବୁ ଏରିଆ। ତ ଆସୁନ୍ ଆଉ ଟିକେ ଆମେ ଷ୍ଟ୍ରବେରୀ ଦେଖମା ଖୋଜି ଖୋଜି କରି। ଏଇଟା ହେଲା ଷ୍ଟ୍ରବେରୀ। ଦେଖୁନ୍, ଇ ଟାଇପ୍ର ଫଲ୍ ମାନେ ଷ୍ଟ୍ରବେରୀ ହେଇଛେ ଏଦେ ଗୋଟେ ଗୋଟେ। ଏଇଟା ଶୁରୁଆତ ହେଇଛେ ଏଇଟା। ଏଦେ ଗୋଟେ ଷ୍ଟ୍ରବେରୀ। ଏ ମାସ ଦୁଇଟା ଫଲିଛେ ଷ୍ଟ୍ରବେରୀଟା। ଦେଖୁନ୍ ଷ୍ଟ୍ରବେରୀ, ଇ ମାତ୍ରାରେ ଷ୍ଟ୍ରବେରୀ ପୁରା ହେଇଛେ। ତ ଆସୁନ୍ ଟିକେ ଷ୍ଟ୍ରବେରୀ ଫାର୍ମ ଭିତରେ ଆମେ ବୁଲମା। ତ ଏଇଟା ଷ୍ଟ୍ରବେରୀ ଫାର୍ମ ଭିତରେ ଭିତରେ ଆମେ ଅଛୁ। ଆଉ ଷ୍ଟ୍ରବେରୀ ମୁଇଁ ଯେନ୍ତା ଦିଖବା ଆମକୁ ଆପଣମାନଙ୍କୁ ଦେଖାତେଲ୍ ବି ଯିମି ଗୋଟେ ଗୋଟେ ଭିଡ଼ିଓରେ, ଆଉ ଖାଇତେଲ୍ ବି ଗୋଟେ ଗୋଟେ ଯିମି। ଟେଷ୍ଟ ବଢ଼ିଆ ଅଛେ, କ୍ୱାଲିଟି ବି ମସ୍ତ ଅଛେ, ବାକି ଆଉ ବଢ଼ିଆ କରିଛନ୍। ବାକି ପାନିର ଆବଶ୍ୟକତା ଟିକେ ଅଛେ, ଆଉ ଗଛ ମାନେ କାଁ ଲାଗି ମରି ଯାଉଛି, ଯେନ୍ଟାକି ଟିକେ ଧ୍ୟାନ ନା ଦେବାରି ମାନେ। ବାକି ଚାଷ କରିଛନ୍ ଫାର୍ଷ୍ଟ ଟାଇମ୍, ଆଉ ଭଲ୍ ବିଜନେସ୍ଟେ ଏଇଟା, ଗୋଟେ ନୂଆ ଫାର୍ମିଂ, ଯେନ୍ଟାକି ଆମର ଆମ୍ବାଭୋନା ବ୍ଲକରେ ଏଇଟା ପହଲା ଥର କରି ହେଇଛେ ଏଇଟା। ତ ଏଛେନ୍ ଆମେ ଇଆଡ଼େ ଟିକେ ଯାଉଁ। ତ ଏଇଟା ହଉଛେ ଷ୍ଟ୍ରବେରୀ ଗଛ, ଏନ୍ତା ଥିସି। ଆପଣମାନେ ଷ୍ଟ୍ରବେରୀ ଗଛଟା ଦେଖୁନ୍, ପାନି ଟିକେ ଲାଗ୍ବା ଏଥି। ଖରାର ଲାଗି ଟିକେ ଶୁଖି ବି ଯାଉଛେ ଷ୍ଟ୍ରବେରୀ ମାନେ। ପାନି ଟିକେ ବହୁତ ମାନେ ଦରକାର ବି ଅଛି ଜାଗାରେ। ଇହାଦେ ଦେଖୁନ୍, ଏଇଟା ହଉଛେ ଷ୍ଟ୍ରବେରୀ। ଏଇଟା ହେଲା ଷ୍ଟ୍ରବେରୀ। ତ କେତେ ବଢ଼ିଆ ହେଇଛେ, ପୁରା ମସ୍ତ।
ଏଇଟା ଗୋଟେ ଭେରାଇଟିରେ ଷ୍ଟ୍ରବେରୀ, ଖରାର ଲାଗି ପୁରା ଲୋଚ ପୋଚ ହେଇଗଲାନ ଏଇଟା। ଦେଖୁନ୍। ଷ୍ଟ୍ରବେରୀ ଫଲିଛେ ଆଉ ଖରାରେ ଅଲମୋଷ୍ଟ ମାନେ ଶୁଖିଗଲାନ, ବହୁତଟେ ହେଇଥିଲା। ମାନେ ଷ୍ଟ୍ରବେରୀ ସବୁ ଫଲୁଛେ, ଏଇଟା ସବୁ ତାମାନେ ସବୁ ଫଲୁଛେ। ଇହାଦେ ଗୋଟେ ଦେଖୁନ୍। ଟିକେ ମିଠା ଆଉ ଟିକେ ଖଟା ଅଛି, ଗୋଟେ ବଢ଼ିଆ ଲାଗୁଛେ। ଆଉ ପାଏନ୍ର ପୁରା ବହୁତ ଜରୁରୀ ଅଛେ, କାହିଁକି ଷ୍ଟ୍ରବେରୀ ମାନେ ମରି ଗଛ ମାନେ ପୁରା ତ ମରି ଯାଉଛେ। ଏନ୍ତା ଦେଖୁନ୍, ଫଲ୍ ମାନେ ହଉଛେ ଆଉ ଖରାଲେ ପୁରା ସେନ୍ତା କି ସେକଡ଼େଇ ଯାଉଛେ ସବୁ। ବାକି ପାଏନ୍ ନା ଦେବାର୍ ବୋଲିକିରି ଇ ହାଲତର କଣ୍ଡିସନ୍ ହେଇଗଲାନ ଅଲରେଡ଼ି। ବାକି ଯାହା ବି ହେଇଛେ ଭଲ୍ ହେଇଛେ, ବହୁତ ସବୁ ଫଲୁଛେ। ଏଇଟା ଦେଖୁନ୍ ଷ୍ଟ୍ରବେରୀ, ଦେଖୁନ୍ ଷ୍ଟ୍ରବେରୀ। ତ ଏନ୍ତା ମାନେ ଷ୍ଟ୍ରବେରୀଟା ଫାର୍ମିଂ କରିଛନ୍। ଏଇଟା ଗୋଟେ ପୁରା ସାଇଡ୍ ଟୋଟାଲ ଏରିଆଟା ଏଇଟା। ତାରପରେ ଏଇଟା ଗୋଟେ ପୁରା ହୋଲ୍ ଏରିଆ, ଏଇଟା ବି ମାନେ ଷ୍ଟ୍ରବେରୀ ସାଙ୍ଗେ ମାଜା ଗଛର ବି ଚାଷ କରାହେଇଛି। ତ ଏଇଟା ପୁରା ଏତ୍କି ଏରିଆରେ ମାନେ ଷ୍ଟ୍ରବେରୀଟା ପୁରା ଫାର୍ମିଂ କରିଛନ୍ ଆଉ ବହୁତ ବଢ଼ିଆ ହେଇଛେ। ବାକି ଆଉ ଟିକେ ଧ୍ୟାନ ଦେବାର ଜରୁରୀ ଆଏ ତାକୁ, ଯେହେତୁ ଆଉ ଟିକେ ମାନେ ପାଣିର ସୁବିଧା କରିଛନ୍, ବାକି ପାଣିଟା ଆଉ ଟିକେ ଭଲସେ ଦରକାର। ଆଉ ବଢ଼ିଆ ବି ଷ୍ଟ୍ରବେରୀ ଫଲତା, ଟେଷ୍ଟ ବହୁତ ବଢ଼ିଆ ଅଛେ ଆଉ ମସ୍ତ ଲାଗୁଛେ। ତ ଆସୁନ୍, ଇ ଏରିଆଟା ବି ଟିକେ ଇହାଦେ ଆମେ ଦେଖିନେମା ଷ୍ଟ୍ରବେରୀ ଆଉ ମାଜା ବି କେତେ ବଢ଼ିଆ, ମାନେ ବଢ଼େ ବଢ଼େ ଆଉ ଗଛ ମାନେ ଅଲରେଡ଼ି ହେଲାନ, ସବୁ ହାଇବ୍ରିଡ଼ ମାଜା ମାନେ ଏଇଟା। ଆଉ ରିଙ୍କୁ ଆଉ ସେ ସିପୁନ ଭିତରେ ଅଛନ୍। ତ ଏଇଟା ଥିଲା ଷ୍ଟ୍ରବେରୀ ଫାର୍ମିଂ। ଏଇଟା ହଉଛି ପୁରା ଷ୍ଟ୍ରବେରୀ ଗଛ, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ। ଆଉ।
ଆଉ ତାର ସାଙ୍ଗେ ସାଙ୍ଗେ ଇନ ମାଜା ଗଛର ବି ବହୁତ ମାନେ ଚାଷ କରି ନେଇଛନ୍, ଯେନ୍ଟାକି ଅଲରେଡ଼ି ଫୁଲ୍ ଫୁଟି ବସଲାନ। ତ ଏଇଟା ମୁଇଁ ଷ୍ଟ୍ରବେରୀ ଫାର୍ମର ପୁରା ଭିତରେ ବସିକିରି ଟିକେ ଷ୍ଟ୍ରବେରୀ ବି ତୁଲୁଛେ ଆଉ ଖାଇକିରି ଟେଷ୍ଟ ବି କରି ସାରିଲାନ, ଯେନ୍ଟାକି ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ପ୍ରପରଲି ମିଠା ବି ଠିକ୍ ଠାକ୍ ଅଛି, ଆଉ ମାନେ ଜଷ୍ଟ ଟିକେ ଟିକେ ଖଟା ଖଟା ବି ଲାଗୁଛି। ବାକି ଓଭରଅଲ୍ ବହୁତ ବଢ଼ିଆ ଅଛି ସବୁ। ଆଉ ଏଇଟା ହେଲା ତାର ପୁରା ଟୋଟାଲ ବେରଟା, ଯେନ କି ବହୁତ ମାନେ ଷ୍ଟ୍ରବେରୀ ଚାଷ କରିଛନ୍। ଏଇଟା ଦେଖୁନ୍, ଗୋଟେ ଭେରାଇଟି ଅଛି, ମାନେ ଟିକେ ଅରେଞ୍ଜ ଟାଇପ୍ର ଷ୍ଟ୍ରବେରୀ ଅଛି, ଗୋଟେ ଗୋଟେ ଲାଲ ଲାଲ ଅଛି। ଏଇଟା ନା ଫଲିଛି ଏଇଟା। ଇଆଡ଼େ ବି ବହୁତ ଫଲିଛି। ସିଆଡ଼ର ଅପେକ୍ଷା ଇଆଡ଼େ ମାନେ ଟିକେ ବଢ଼ିଆ ଅଛି, ଗଛ ମାନେ ବି ବଢ଼ିଆ ଜିଇଛେ ଇଆଡ଼େ। ତ ବର୍ତ୍ତମାନ ମୁଇଁ ଅଛେ ଷ୍ଟ୍ରବେରୀ ବାରି। ତ ଏଇଟା ହଉଛି ଷ୍ଟ୍ରବେରୀର ତାର ପ୍ୟାକେଟଟା। ଏଠି ଆପଣମାନେ ଷ୍ଟ୍ରବେରୀ ଯଦି ଗୋଟେ ପ୍ୟାକେଟ୍ ନେଲେ, ତ ଏଇଟା ହଉଛି ଭେରାଇଟି ଷ୍ଟ୍ରବେରୀ। ଦେଖୁନ୍, ବହୁତ ମାନେ ସୁନ୍ଦର ସୁନ୍ଦର ଷ୍ଟ୍ରବେରୀ ଆମେ କଲେକ୍ସନ୍ କରିଛୁଁ ଘରକେ ନେବା ଲାଗି ଘିନି କରି। ତ ଏଇଟା ଗୋଟେ ଫ୍ଲେଭର ଅଛି, ଟିକେ ଅରେଞ୍ଜ, ଟିକେ ରେଡ୍। ଏଇଟା ଗୋଟେ ଜଷ୍ଟ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଅଛି, ପାଚୁଛି। ଆଉ ପୁରା ରେଡ୍ ଯେନ୍ଟା ଅଛି, ଲାଲ ଲାଲ ପୁରା ଦିଶୁଛି, ଏଇଟା ହଉଛି ଷ୍ଟ୍ରବେରୀ। ତ ଏଇଟା ଏନ୍ତା ପ୍ୟାକେଟଟେ ଦେବେ, ଏ ଗୋଟେ ପ୍ୟାକେଟ୍ କେତେ ଟଙ୍କା ନେଲେ ଏଇଟା?
50।
50 ଟଙ୍କା। ଗୋଟେ ପ୍ୟାକେଟ୍ ହଉଛି 50 ଟଙ୍କା। ତ ଆସୁନ୍ ଆଉ ଟିକେ ଆମେ ବୁଲାବୁଲି କର୍ମା, ଷ୍ଟ୍ରବେରୀର କଲେକ୍ସନ୍ କର୍ମା। ତ ଏଇଟା ହଉଛି ପୁରା ଷ୍ଟ୍ରବେରୀର ଗଛ ମାନେ ଦେଖିପାରୁଥିବେ କେତେ ମାନେ ଏଇଟା ସବୁ ଫଲ୍ ଅଲରେଡ଼ି ଏଇଟା ହଉଛି। ଆଉ ବହୁତଟେ ମାନେ ଶୁଖି ବି ଗଲାନ ଯେହେତୁ ଖରା ଲାଗି। ତାହେଲେ ଫାର୍ଷ୍ଟ ଟାଇମ୍ ଆମର ଇ ଏରିଆରେ ତ ଅବଭିୟସଲି ନାଇଁ ହୁଏ, ବାକି ଚାଷ କରିକିରି ଗୋଟେ ଚାଷୀ ନ ଦେଖେଇଛନ୍, ଯେନ୍ଟାକି ଆମର ସିପୁନର ମାମୁଁ ସେଟା। ଷ୍ଟ୍ରବେରୀ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏନ୍ତା ହାଇବ୍ରିଡ୍ ମାଜା ଗଛର ବି ଚାଷ କରିଛନ୍, ଯେନ୍ଟାକି ଅବଶ୍ୟ ନୁହେଁ ଫଲେ, ବାକି ଫଲବାର ଷ୍ଟାର୍ଟ ହେଇଯିବା, ଜଷ୍ଟ ଆର ବର୍ଷ ସାୟଦ ଫଲିଯିବା। ଏଇଟା ବି ବହୁତ ବଢ଼ିଆ ଏଡ଼େ ଏଡ଼େ ଗଛ ମାନେ ପୁରା ଅଲରେଡ଼ି ହେଇସାରିଛି। ଆଉ ବାକି ତାର ବେଶୀ ସବୁ ଏରିଆରେ ଚାଷ ମାନେ ଯେ ଇଆଡ଼େ ଧାନ ଚାଷ ମାନେ ଅଛି। ଆଉ ଏଇଟା ମାନେ ଦେଖିପାରୁଥିବେ ଆପଣମାନେ, ପୁରା ତ ଠାକୁର ପାହାଡ଼ ସବୁଆଡ଼େ ପାହାଡ଼, ଆଉ ଗାଁର ଲାଷ୍ଟ ପାହାଡ଼ର ତଲେ ଷ୍ଟ୍ରବେରୀର ଏଇଟା ହଉଛି ଟୋଟାଲ ପୁରା ଫାର୍ମିଂଟା। ତ ବହୁତ ବଢ଼ିଆ ଲାଗୁଛେ ମାନେ ଷ୍ଟ୍ରବେରୀ ଫାର୍ମିଂକେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିକିରି ଆଉ ନିଜର ଆଖି ଗୋଟେ ଷ୍ଟ୍ରବେରୀ ଚାଷ ଆଉ ଖାଇକିରି ଦେଖିଲେ ସ୍ୱାଦଟା ବହୁତ ବହୁତ ମାନେ ସୁନ୍ଦର। ଆସୁନ୍ ଟିକେ ପହଲା ଖାଇ ଦେଖମା ଗୋଟେ। ତ ଓଭରଅଲ୍ ମିଠା ବଢ଼ିଆ ଲାଗଲା, ଟେଷ୍ଟ ବି ବଢ଼ିଆ ଅଛି। ଆଉ ଖରା ଲାଗି ଟିକେ ବହୁତ ପ୍ରୋବ୍ଲେମ୍ ହଉଛି କଲେକ୍ସନ୍ କରବାର୍ ଲାଗି, ଗରମ ବହୁତ ବଢ଼ିଯାଇଛି ଟିକେ। ତ ଆସୁନ୍ ଟିକେ ଷ୍ଟ୍ରବେରୀ କଲେକ୍ସନ୍ କର୍ମା। ହଉଛେ ଷ୍ଟ୍ରବେରୀର ଆକ୍ଚୁଆଲି ଫୁଲଟା, ଏନ୍ତା ତାର ଫୁଲଟା ହେସି। ଆମର ଯେନ୍ ବିଶଲ୍ୟକରଣୀ ପତର କେନ୍ତା ରହେସି, ସେ ଟାଇପ୍ର ଗୋଟେ ମାନେ ତାର ପତରଟା ବି ବିଶଲ୍ୟକରଣୀ। ଏଇଟା ତାର ଫଲ୍ ମାନେ ଦେଖୁନ୍, ଆଉ ଏଇଟା ହେଲା ତାର ଫୁଲ ମାନେ, ଇ ଫୁଲଟା ତାପରେ ଧୀରେ ଧୀରେ ଷ୍ଟ୍ରବେରୀ ହେବା। ଏଇଟା କିଛି ଫଲିଛେ ନ ଦେଖୁନ୍, ବହୁତ ବହୁତ ମାନେ ଷ୍ଟ୍ରବେରୀ। ଏଇଟା କଞ୍ଚା କଞ୍ଚା ଅଛି, ଏଇଟା ପାଚବା। ଏଇଟା ଦେଖୁନ୍, ଏଡ଼େ ବଡ଼ଟା ବି ଷ୍ଟ୍ରବେରୀ ପୁରା ହଉଛି। ଦେଖୁନ୍, ଏଇଟା ବି ଏଇଟା ଅଲରେଡ଼ି ପୁରା ପାଚିଗଲାନ ନା? ହଁ, କଞ୍ଚା କଞ୍ଚା ଅଛି ଏଇଟା, ଆଉ ଖାଇଲେ ବି ଏଇଟା ଚଲବା। ତ ଏନ୍ତା ପୁରା ସବୁଆଡ଼େ ପୁରା ଫଲିଛେ ଷ୍ଟ୍ରବେରୀ। ଆଉ ଧରାବା ନା ନାଇଁ? ଆଉ ଧରାବା ନାଇଁ?
ହଁ, କରିଦିଅ, ହଁ, କରିଦିଅ ତ।
ଆମ ତା ନିନି ଛୁଆ କେନା ଲାଜା ହଉଛି। ଝାଲେ ମୋର ହାଲତ ଖରାପ ହେଇଗଲାନ। କେନ୍ତା ଏଇଟା ଇନ ଇନ ଭର। ଲାଲ, ହଁ, ହଁ, ଲାଲ।
ଶୁଖିଲାଟା ଯୁଡ଼େ।
ନାଇଁ, ପୂଜା କର୍ମକୁ। ସେ ଇଥିଲେ ନେବାର ଅଛି। କାଲି ଛୁଆ ଆମର ନିନି ଛୁଆର ବର୍ଥଡେ କି ନି, ତାହେଲେ ଏଟା ଛୁଆମାନେ ଯେନ୍ ଆଇବେ କି ନି, ହେଁ, ଛୁଆମାନେ ଯେନ୍ ଆଇବେ ତାକୁ ଗୋଟେ ଗୋଟେ ମାନେ ଦିଆହେବା କରାହଉଛି। ଯା ଗୋଟେ ଡବା ଧର, କଲେକ୍ସନ୍ କର। ଏଟା ହଉଛି ଷ୍ଟ୍ରବେରୀ ପ୍ୟାକେଟ୍ସ, ଆମେ ତୁଲିକିରି ବହୁତ ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ମୌଜ ଜବରଦସ୍ତ ପୁରା। ବନ୍ଦ କରିଦେବୁ। ତ ଏଇଟା ହଉଛି ଷ୍ଟ୍ରବେରୀ, ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇ ନଉଛେ, ତ ଟେଷ୍ଟଟା ବହୁତ ବଢ଼ିଆ। ତ ଆପଣମାନେ ଏଇ ଷ୍ଟ୍ରବେରୀର ଫାର୍ମ ଦେଖିଲେ କେନ୍ତା ମାନେ ଚାଷ କରିଛନ୍ ଇ ଖୁଲା ଗାଁରେ। ତ ସେଟା ଥିଲା ତାର ଖେତ। ଆମେ ବହୁତଟେ ଖାଇଲୁ ଆଉ ସବୁଆଡ଼େ ଖେତର ସବୁଆଡ଼େ ବୁଲଲୁ, ଷ୍ଟ୍ରବେରୀ କେନ୍ତା ଫଲିଛେ ଏଟା ଦେଖିଲୁ। ତ ଆଶା କରୁଛେ ଆଜିର ଷ୍ଟ୍ରବେରୀ ଚାଷ କେନ୍ତା କରିଛନ୍ ସେ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଟିକେ ଲାଇକ୍ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଭେଟମା ଫେର୍ ଗୋଟେ ନୂଆ ଆଉ ଗୋଟେ ନୂଆ ଜାଗାରେ। ଜୁହାର।